ଯୁବକ ସଂଘ ତରଫରୁ ନୂତନ ହନୁମାନ ମନ୍ଦିର ନିର୍ମାଣର ଶୁଭାରମ୍ଭ। ଗାଁର ଧାର୍ମିକ ଏବଂ ସାମାଜିକ ଉନ୍ନତିରେ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ମଉଳା ଭଣଜା ପଞ୍ଚାୟତ ଖୋଲଟି ଗ୍ରାମରେ ଆଜି ଯୁବକ ସଂଘ ତରଫରୁ ନୂତନ ହନୁମାନ ମନ୍ଦିର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଯାଇଛି। ମନ୍ଦିର ନିର୍ମାଣ ପୂର୍ବରୁ ବିଧିବଦ୍ଧ ପୂଜା ପାଠ ଓ ଭୂମି ପୂଜନ ପୁରୋହିତ ପଣ୍ଡିତ ଶ୍ରୀ ସୁଭାଷ ଚନ୍ଦ୍ର ପଣ୍ଡା ଓ ମୁଖ୍ୟ କର୍ତ୍ତା ଜେ ଧର୍ମେନ୍ଦ୍ର ଦୋରା ଓ ତାଙ୍କ ଧର୍ମପତ୍ନୀ ଜେ ସନ୍ଧ୍ୟାରାଣୀ ଦୋରା ଏବଂ ଯୁବକ ଭାଇମାନଙ୍କ ମିଳିତ ସହଯୋଗରେ ଶୁଭାରମ୍ଭ କାର୍ଯ୍ୟଟି ସମ୍ପନ୍ନ କରାଯାଇଥିଲା। ଗାଁର ଯୁବକ ଭାଇ, ବୟସ୍କ ବ୍ୟକ୍ତି, ମହିଳାମାନେ ଏହି ଶୁଭ ଅବସରରେ ଯୋଗଦେଇ ଶଙ୍ଖ, ତାଳ, ମୃଦଙ୍ଗ, ହରିବୋଲ, ହୁଳୁହୁଳି ଦେଇ ପୂଜା ଅର୍ଚ୍ଚନା କରାଯାଇଥିଲା। ଯୁବକ ସଂଘ ତରଫରୁ କୁହାଯାଇଛି, ଏହି ମନ୍ଦିର ଗାଁର ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଭକ୍ତି କେନ୍ଦ୍ର ହିସାବରେ ଗଢ଼ି ଉଠିବ। ଆଗାମୀ ଦିନରେ ଏଠାରେ ନିୟମିତ ଭଜନ ପାଠ ଓ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ସଂଘ ତରଫରୁ ସୂଚନା ମିଳିଛି। ଗ୍ରାମବାସୀମାନେ ଯୁବକ ସଂଘର ଏହି ପବିତ୍ର ପଦକ୍ଷେପକୁ ସ୍ୱାଗତ କରି ମନ୍ଦିର ଶୀଘ୍ର ସମ୍ପୂର୍ଣ୍ଣ ହେବା ପାଇଁ ପ୍ରାର୍ଥନା କରିଛନ୍ତି। ସାନଖେମୁଣ୍ଡିରୁ ବିଦେଶୀ ଦୋରାଙ୍କ ରିପୋର୍ଟ, ପ୍ରଭାତ ନ୍ୟୁଜ୍ ଓଡ଼ିଆ।